ଜିତିବାର ରଣନୀତି। ତେଣୁ କାମ ଦେଇନପାରେ ପୁରୁଣା ଫର୍ମୁଲା। ଶେଷ ହୋଇଥିବା ରାଜ୍ୟ ନିର୍ବାଚନର ରେଜଲ୍ଟ ସେପରି କିଛି ସଂକେତ ଦେଇଛି। ତେଣୁ ରାଜ୍ୟରେ ରଣନୀତି ବଦଳାଇ ଦେଇପାରେ ବିଜେଡି। ଚର୍ଚ୍ଚା ହେଉଛି ଯେ ସକ୍ସେସର ହିଟ୍ ଫର୍ମୁଲା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତିରେ ଲାଗିପଡ଼ିଛି ଶାସକ ଦଳ।
ଫାଇନାଲ ଲଢ଼େଇ ପାଇଁ ସମର ସଜ୍ଜା। ଚାରି ରାଜ୍ୟର ରେଜଲ୍ଟ ପରେ ରଣନୀତି ବଦଳାଇବ ବିଜେଡି। 24 ଲଢ଼େଇ ପାଇଁ କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହେବ ନକ୍ସା। ବିରୋଧୀ ବି ପ୍ରସ୍ତୁତ କରୁଛନ୍ତି କାଉଣ୍ଟର ଷ୍ଟ୍ରାଟେଜି।
ଚାରି ରାଜ୍ୟର ଫଳାଫଳକୁ ନେଇ ଅଙ୍କକଷା ଆରମ୍ଭ କରିଛି ବିଜେଡି। ଆଗକୁ କେଉଁ ନିର୍ବାଚନ ମଣ୍ଡଳୀରେ କେଉଁ ଫ୍ୟାକ୍ଟର ଆପଣେଇବ, ସେ ନେଇ ମଧ୍ୟ ଦଳ ଆଗୁଆ ପ୍ରସ୍ତୁତି କରୁଛି। ଏମିତିରେ ବି କୁହାଯାଏ, ଇଲେକ୍ସନ ଇଞ୍ଜିନିୟରିଂରେ ମାହିର ହେଉଛି ବିଜୁ ଜନତା ଦଳ। ତେବେ ଆଗକୁ ପରିସ୍ଥିତି ଦେଖି ଦଳ କେଉଁ ପଦ୍ଧତି ଆପଣେଇବ, ସେ ନେଇ ଅନ୍ଦର ମହଲରେ ଚାଲିଛି ଅଙ୍କ କଷା। ଏବେ ଆସନ୍ତୁ ନଜର ପକାଇବା ବିଜେଡିର କ'ଣ ରହିଛି ଭିତିରି ପ୍ଲାନ୍।
ହିନ୍ଦୀ ହାର୍ଟଲ୍ୟାଣ୍ଡ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ର ଫଳାଫଳ ପରେ ରଣନୀତି ବଦଳାଇବ ବିଜେଡି। ଚର୍ଚ୍ଚା ହେଉଛି, ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ନୂଆ ଷ୍ଟ୍ରାଟେଜି ନେଇ ମଇଦାନକୁ ଓହ୍ଲାଇବାକୁ ଯୋଜନା କରୁଛି ଶାସକ ଦଳ। ବିଶେଷ କରି ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବିଜେପିର ଅପ୍ରତ୍ୟାଶିତ ବିଜୟ ପଶ୍ଚିମ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିପାରେ। ଅବଶ୍ୟ ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ବିରୋଧୀଙ୍କ ଏତେଟା ଶକ୍ତି ନଥିଲେ ବି ଏହି ଜନମତକୁ ଆଦୌ ହାଲକା ଭାବେ ନେବାକୁ ଚାହୁଁନି ବିଜେଡି। ଗ୍ରାସରୁଟ୍ରୁ ମିଳିଥିବା ଫିଡବ୍ୟାକ୍ ଆଧାରରେ ସରକାର ପଦକ୍ଷେପ ନେଉଥିବା ବେଳେ ଆଗକୁ କିଛି ନୂଆ ସ୍କିମ୍ ଆଣିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ରାଜନୈତିକ ମହଲରେ ହେଉଥିବା ଚର୍ଚ୍ଚା ଅନୁସାରେ ବିବାଦୀୟ ଓ ଲୋକପ୍ରିୟତା ହରାଇଥିବା ନେତାଙ୍କୁ ରିପ୍ଲେସ୍ କରି ନୂଆ ମୁହଁ ଦେଇପାରେ ବିଜେଡି। ବିଶେଷ କରି ଟିକେଟ୍ ବେଳେ ମହିଳାଙ୍କ ଉପରେ ରହିବ ସ୍ୱତନ୍ତ୍ର ଫୋକସ୍। ଲୋକପ୍ରିୟ ନେତାଙ୍କୁ ରିପିଟ୍ କରିବା ସହ ବିଦ୍ରୋହୀଙ୍କୁ ମ୍ୟାନେଜ୍ କରିବାକୁ ବାଟ ଖୋଜୁଛି ଶାସକ ଦଳ। ଭେଟରାନଙ୍କୁ ଦଳର ପରିଚାଳନା ଦାୟିତ୍ୱ ଦେଇ ଯୁବ ଚେହେରାଙ୍କୁ ସାମ୍ନାକୁ ଆଣିବାକୁ ଦଳ ଯୋଜନା କରୁଥିବା କୁହାଯାଉଛି। ଏହାବାଦ 20 ସୂତ୍ରୀ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନକ୍ସା ପ୍ରସ୍ତୁତ କରିଛି ବିଜେଡି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମିଶନ ଶକ୍ତି, ସ୍କୁଲ, କଲେଜ ଓ ମନ୍ଦିର ରୂପାନ୍ତରଣ, ଲକ୍ଷ୍ମୀ ବସ୍, ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ବ୍ୟାଙ୍କ ପରି ଯୋଜନା ଲୋକଙ୍କୁ କେତେ ଲାଭ ଦେଉଛି, ସେ କଥା ଘରେ ଘରେ କହିବେ ନେତା ଓ କର୍ମୀ। ନେତା ଗାଁ ମୁହାଁ ହୋଇଥିବା ବେଳେ ଆଗକୁ ଜିଲ୍ଲା ଗସ୍ତ କରିପାରନ୍ତି ବିଜେଡି ସୁପ୍ରିମୋ।
ଛତିଶଗଡ଼ ସୀମାକୁ ଲାଗି ରହିଥିବା ଓଡ଼ିଶାର ଯେଉଁ ଅଞ୍ଚଳ ଅଛି, ସେଥିରେ ବିଜେପିର ଯେଉଁ ବୃହତ ବିଜୟ ଛତିଶଗଡ଼ରେ, ତାର କିଛି ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ବୋଲି ସେମାନେ ଆକଳନ କରିଥିବେ। ବିଜେଡ଼ି ତାଙ୍କର ରଣନୀତି ବଦଳାଇବ, ଆଉ କିଛି ନୂଆ ଯୋଜନା ଆରମ୍ଭ କରିପାରନ୍ତି ବର୍ତ୍ତମାନ ଏବଂ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ଭିତରେ।
ମିଶନ 125 ପ୍ଲସ୍ ସକ୍ସେସ୍ ପାଇଁ ବିଜେଡି ପ୍ରସ୍ତୁତି ଜୋରଦାର କରିଥିବା ବେଳେ ଦଳର ପ୍ରତିଷ୍ଠା ଦିବସରେ ନେତା ଓ କର୍ମୀଙ୍କୁ ନିର୍ବାଚନୀ ମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନୀ ବର୍ଷ ଥିବାରୁ ପଞ୍ଚାୟତରୁ ରାଜଧାନୀ ଯାଏ ପ୍ରତିଷ୍ଠା ଦିବସ ପାଳିବାକୁ ବିଜେଡି ଯୋଜନା କରୁଛି। ତେବେ ତା ପୂର୍ବରୁ 14 ତାରିଖରେ ଦଳୀୟ କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହେବ ବିସ୍ତୃତ ପ୍ଲାନ୍। ସେପଟେ କାଉଣ୍ଟର ପ୍ଲାନ୍ ପାଇଁ ବିରୋଧୀ ମଧ୍ୟ ତୟାର ରହିଛନ୍ତି।
ଷ୍ଟ୍ରାଟେଜି ନୁହେଁ, ଆମେ ନିଶ୍ଚୟ ସବୁବେଳେ ଆମର ପ୍ରସ୍ତୁତି କରିଥାଉ ବିଭିନ୍ନ କାମରେ, ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେଇକରି ବିଜେଡ଼ି, ଏବଂ ତାକୁ ଆହୁରି ଜୋରଦାର କରିବେ। ନିର୍ବାଚନ ପାଖେଇଲାଣି, କାର୍ଯ୍ୟକାରିଣୀ ଆହୁତ ହେଇଛି। ତାପରେ ଆମର ସୁପ୍ରିମୋ ତାର ଏଜେଣ୍ଡା ଯେଉଁଟା ସ୍ଥିର କରିବେ ଅନ୍ୟମାନଙ୍କ ଇନପୁଟ୍ ନେଇକରି କିମ୍ବା ନିଜେ ସେ ଯେଉଁଟା ନିଷ୍ପତ୍ତି ନେବେ।
ଯେଉଁଭଳି ଭାବରେ ମୋଦି ଲହର ତିନିଟା ରାଜ୍ୟରେ ଆସିଛି, ଯେଉଁଭଳି ଭାବରେ ସେଠି ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର ହଉ ବୋଲି ଲୋକ ଆସ୍ଥା ପ୍ରକଟ କରିଛନ୍ତି, ଏଠି ସରକାରକୁ ବଦଳାଇବା ପାଇଁ ଯେଉଁ ଷ୍ଟ୍ରାଟେଜି, ଯେଉଁ ଆଗ୍ରେସନ ଦରକାର ଅଛି, ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ତାକୁ ଧରିକି ଚାଲିବ। ବିକାଶର ଯେଉଁ ଚିତ୍ର ସମଗ୍ର ଦେଶ ଦେଖୁଛି, ସେ ଚିତ୍ର ବି ଲୋକଙ୍କ ଆଗରେ ରଖିବୁ।
ଯେଉଁ ଲୋକମାନଙ୍କର କାର୍ଯ୍ୟ କରିବା ପାଇଁ କଂଗ୍ରେସର ସମସ୍ତ କର୍ମୀ, କଂଗ୍ରେସର ନେତୃବୃନ୍ଦ ଯେଉଁ ଭାବରେ ବାହାରିଛନ୍ତି, ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ ପରିବାରକୁ ସାଙ୍ଗରେ ନେଇକି ଯେଉଁ ଆମେ ଲଢ଼େଇ କରିବାକୁ 2024ରେ ଯାଉଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ 3 ନମ୍ବରରେ ଯେଉଁଟା କଂଗ୍ରେସ ଅଛି ବୋଲି ଭାବୁଛନ୍ତି, 1 ନମ୍ବରରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ କଂଗ୍ରେସ ପହଞ୍ଚିବ।
ନିର୍ବାଚନ ପୂର୍ବରୁ କୌଣସି ବି ଭୁଲ ନ ରଖି ଗ୍ରାସରୁଟ୍ରେ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ସହ ବିରୋଧୀଙ୍କୁ ଚେକ୍ ଦେଇ ଷଷ୍ଠ ଥର ପାଇଁ ସରକାରକୁ ଆସିବାକୁ ବ୍ଲୁପ୍ରିଣ୍ଟ କରିଛି ବିଜେଡି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭାରତୀୟ କ୍ରିକେଟ ଦଳର ଦକ୍ଷିଣ ଆଫ୍ରିକା ଅଭିଯାନ ଆଜିଠାରୁ ଆରମ୍ଭ ହେଉଛି। 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ଡରବାନରେ ଖେଳାଯିବ। ସୂର୍ଯ୍ୟକୁମାର ଯାଦବ ଦଳର ନେତୃତ୍ୱ ନେଉଛନ୍ତି। ଘରୋଇ ପରିବେଶରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍କୁ 4-1ରେ ଜିତି ଯାଇଥିବାରୁ ଭାରତୀୟ ଦଳର ମନୋବଳ ଉଚ୍ଚା ଅଛି। କିନ୍ତୁ ବିଦେଶୀ ପରିବେଶରେ ଦଳ କିପରି ଖେଳୁଛି ତାହା ଦେଖିବାର ଅଛି। ଦିନିକିଆ ବିଶ୍ୱକପ୍ ସେମିଫାଇନାଲରୁ ବିଦାୟ ନେବା ପରେ ଦକ୍ଷିଣ ଆଫ୍ରିକା ଦଳ ଟି20 ଫର୍ମାଟ୍ ବିଶ୍ୱକପ୍ର 6 ମାସ ଥିବାରୁ ନିଜକୁ ପ୍ରସ୍ତୁତ କରିବାକୁ ଏଇଠାରୁ ହିଁ ଅଭିଯାନ ଆରମ୍ଭ କରିବାକୁ ପସନ୍ଦ କରିବ। ଘରୋଇ ପରିବେଶରେ ଦକ୍ଷିଣ ଆଫ୍ରିକା ସର୍ବଦା କଡ଼ା ପ୍ରତିଦ୍ୱନ୍ଦ୍ୱୀ ରହିଥିବାରୁ ଭାରତକୁ ନିଶ୍ଚିତ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ। ଭାରତ ଏହି ଶୃଙ୍ଖଳା ପାଇଁ 17 ଜଣ ଖେଳାଳିଙ୍କୁ ନେଇଥିବା ବେଳେ ଏମାନଙ୍କ ମଧ୍ୟରୁ ମାତ୍ର 3 ଜଣ ଶ୍ରେୟସ ଆୟର, ମୁକେଶ କୁମାର, ଇଶାନ କିଶନ ଦିନିକିଆ ଦଳରେ ଅଛନ୍ତି। ସମସ୍ତ ଫର୍ମାଟ୍ରେ ଶୁଭମନ ଗିଲ୍ ଭଲ ଖେଳୁଥିବା ବେଳେ ଏବେ ଅନ୍ୟତମ ଓପନିଂ ସ୍ଲଟ୍ ପାଇଁ ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାୟକୱାଡ଼ଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ଆଇସିସି 1 ନମ୍ବର ଟି20 ବୋଲର ହୋଇଥିବା ରବି ବିଷ୍ଣୋଇଙ୍କ ଉପରେ ଭାରତର ଭରସା ବଢ଼ିଛି ଏବଂ ନଜର ମଧ୍ୟ ତାଙ୍କ ଉପରେ ରହିବ। ଭାରତର ପେସ୍ ବୋଲିଂ ବିଭାଗ ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ମୁକେଶ କୁମାର ସମ୍ଭାଳିବେ। ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ମହାପ୍ରଭୁଙ୍କୁ ଦିଆଗଲା ନିମନ୍ତ୍ରଣ। ଏନେଇ ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସ ଶ୍ରୀକ୍ଷେତ୍ର ପରିକ୍ରମା କରିଛି। ବଡ଼ଦାଣ୍ଡରେ ଏକ ଶୋଭାଯାତ୍ରାରେ ଭକ୍ତ ସାଲବେଗ ପୀଠଠାରୁ ବାହାରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଛି। ଶହ ଶହ ଶ୍ରଦ୍ଧାଳୁଙ୍କ ସମେତ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଶୋଭାଯାତ୍ରାରେ ଭାଗ ନେଇଥିଲେ। ଜୟ ଶ୍ରୀରାମ ଧ୍ୱନିରେ କମ୍ପିଥିଲା ବଡ଼ଦାଣ୍ଡ। ପ୍ରତ୍ୟେକ ଓଡ଼ିଆଙ୍କ ଶୁଭ କାର୍ଯ୍ୟରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦିଆଯାଇଥାଏ। ତେଣୁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହେବାକୁ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦିଆଯାଇଛି।
ରାମ ମନ୍ଦିରର ଭବ୍ୟ ପ୍ରତିଷ୍ଠା ଉତ୍ସବ ନେଇ ଆପଣ ଦେଖୁଥିବେ ଅକ୍ଷତ କଳସ ଶୋଭାଯାତ୍ରା ସାରା ଦେଶରେ ବୁଲିଛି ଏବଂ ପ୍ରତିଟି ନିମନ୍ତ୍ରଣ କରାଯାଏ। ଆପଣ ଦେଖୁଥିବେ ଶ୍ରୀକ୍ଷେତ୍ରରେ ଏହି କଳସ ଶୋଭାଯାତ୍ରା ଆସି ପହଞ୍ଚିଛି ଏବଂ ଏ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ରହିଛି କି ପ୍ରତିଟି ଲୋକଙ୍କୁ ନିମନ୍ତ୍ରଣ କରିବା ଏବଂ ତାର ମୁଖ୍ୟ ରହିଛି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଛି ବଡ଼ ଦାଣ୍ଡ ଏବଂ ସେମାନେ ଯାଇଛନ୍ତି। ଏବଂ ଏ ଯୋଉ କଳସ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି 500 ବର୍ଷ ଧରି ରାମଲଲା ଆମର ଟେଣ୍ଟରେ ରହୁଥିଲେ। 500 ବର୍ଷ ପରେ ସୁଯୋଗ ମିଳିଛି, ରାମଲଲା ଆମର ଭବ୍ୟ ମନ୍ଦିରକୁ ଆସୁଛନ୍ତି। ସେଇ ଖୁସିରେ ଅଯୋଧ୍ୟାରୁ ଆସିଥିବା ଆମର ଅକ୍ଷତ କଳସ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଥମ ସମର୍ପଣ ଦିଆଯିବ ଆଜି।
ये क्या न्योता देने के लिए व्यवस्था है जो लोग दान दिए थे महाप्रभु के लिए, राम मंदिर के लिए?
ରାମ ମନ୍ଦିର के लिए, ରାମ ମନ୍ଦିର ପାଇଁ ଆମର ଯୋଉ ଥିଲା ଯୋଉ ନିଧି ସଂଗ୍ରହ, ସେଥିରେ ଭାରତବର୍ଷର ପ୍ରାୟ ସମସ୍ତ ହିନ୍ଦୁ ସହଯୋଗ କରିଥିଲେ ଏବଂ ସେଇ ଯୋଉ ନିଧି ସଂଗ୍ରହରେ 500 ବର୍ଷ ତଳର ଯୋଉ ବାବରି ଢାଞ୍ଚା ଥିଲା ତାକୁ ଭାଙ୍ଗି ଆମେ ନୂତନ ହିନ୍ଦୁ ମନ୍ଦିର ତିଆରି ହେଲା, ରାମ ମନ୍ଦିର ହେଲା ଏବଂ ଜାନୁଆରୀ 21 ତାରିଖରେ ସେଇ ଭବ୍ୟ ମନ୍ଦିରରେ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ସେଥିପାଇଁ ସାରା ଭାରତବର୍ଷରେ ସେଠୁ ଏଇ ଅକ୍ଷତ, ଦୁବ ଏବଂ ନିମନ୍ତ୍ରଣ ପତ୍ର ଆସିଛି। ଆଜି ଆସିକିରି ଏଠୁ ଆମର ପୁରୀରେ ପହଞ୍ଚିଲା ଏବଂ ଆମେ ଏକ ଭବ୍ୟ ଶୋଭାଯାତ୍ରାରେ ଯାଇ ଏଇ ନିମନ୍ତ୍ରଣ, ଗୁଆ ଏବଂ ଅକ୍ଷତ ପ୍ରଭୁ ମହାପ୍ରଭୁଙ୍କୁ ପ୍ରଥମେ ସମର୍ପଣ କରିବୁ, କାରଣ ସେ ଆମର ଆରାଧ୍ୟ ଦେବ।
ରାମାୟ ରାମଚନ୍ଦ୍ର ରାମଭଦ୍ରାୟ ବିଷେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପାବନ ଭୂମି ଶ୍ରୀ ଚାରିଧାମ ଜଗନ୍ନାଥ ଧାମରୁ ମହାପ୍ରଭୁ ଧାମ ନିମନ୍ତ୍ରଣ ପତ୍ର ଯାଉଛି। ସମସ୍ତ ଭକ୍ତମାନେ ହରିବୋଲ ହୁଳହୁଳି ସହିତ ପ୍ରଭୁଙ୍କ ନାମ କରୁଛନ୍ତି, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଥମେ ଆମେ ଅକ୍ଷତ ସମର୍ପଣ କରିବୁ, ତାଙ୍କୁ ନିମନ୍ତ୍ରଣ ଦେବୁ। ଏହି ସନ୍ଦେଶ ପରେ କାର୍ଯ୍ୟକ୍ରମ ଆଗେଇବ। ଇଏ କାମ ଏବେ ସରିନାହିଁ, ସମସ୍ତଙ୍କୁ ଯିବାର ବାଟ ବି ଖୋଲିଛି। ତେବେ 22 ତାରିଖ ଦିନ ଆମର ସାଧୁସନ୍ଥ ଆଉ କିଛି ଅତିଥି ଅଧ୍ୟାପକ ରହିବେ। ପରବର୍ତ୍ତୀ ସମସ୍ତେ ଯିବା ପାଇଁ ଆମେ ସୂଚନା ଦେବା ପାଇଁ ଏହି ସନ୍ଦେଶ ଅଯୋଧ୍ୟାରେ ଆସିଛି।
କି ରାମ ମନ୍ଦିର ପାଇଁ ଯେଭଳି ଭାବରେ ସମସ୍ତେ ନିଜ ନିଜର କିଛି କିଛି ଦାନ ଅର୍ଥ ଦେଇଥିଲେ ଏବଂ ଏବେ ଯୋଉ ନିଧି ଦେଇଥିଲେ, ଏବେ କହିବା କି ମହାପ୍ରଭୁଙ୍କ ପାଖକୁ ସେମାନେ ନିମନ୍ତ୍ରଣ ପାଇଁ ଆସନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବେ ଏବଂ ବିମଳାଙ୍କୁ ନିମନ୍ତ୍ରଣ କରିବେ ଏବଂ ସମସ୍ତ ଜନସାଧାରଣ ନିମନ୍ତ୍ରଣ କରିବେ ସେଇ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରିବା ପାଇଁ।
ତେଲେଙ୍ଗାନା ବିଧାନସଭାରେ ଶପଥ ନେଲେନି ବିଜେପି ବିଧାୟକ। ରେବନ୍ତ ରେଡ୍ଡି ସରକାର ଏଆଇଏମ୍ଆଇଏମ୍।